କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଙ୍କ ରେଙ୍ଗାଲି ଟାଂପରକେଲାରେ କାର୍ଯ୍ୟକ୍ରମ। ସମ୍ବଲପୁର ଟାଂପରକେଲାରେ ଆଜି ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ଜନହିତକର କାର୍ଯ୍ୟଗୁଡ଼ିକ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। 9 ବର୍ଷ ମଧ୍ୟରେ ନୂଆ ପ୍ରଣାଳୀରେ ଶାସନ ଚାଲିଛି। ଚାଷୀଙ୍କ ପାଇଁ ଧାନରେ ଏମ୍ଏସ୍ପି ବଢ଼ାଇଲେ ପ୍ରଧାନମନ୍ତ୍ରୀ। 9 ବର୍ଷ ମଧ୍ୟରେ 883 ଟଙ୍କା ଚାଷୀଙ୍କ ପାଇଁ ଏମ୍ଏସ୍ପି ବଢ଼ାଇଛନ୍ତି। ବର୍ଷକୁ ତିନୋଟି କିସ୍ତିରେ ଚାଷୀଙ୍କ ନିକଟକୁ କିଷାନ ସମ୍ମାନ ନିଧିର ସିଧାସଳଖ ଟଙ୍କା ଆସୁଛି। ସମ୍ବଲପୁରକୁ 9 ବର୍ଷରେ ରଙ୍ଗବତୀ ଗୀତ, ସମ୍ବଲପୁର ଗୀତକୁ ଗାଇଥିବାର ରଚିତ ସମସ୍ତଙ୍କୁ ପଦ୍ମଶ୍ରୀ ଦେଲେ। ଝାରସୁଗୁଡ଼ାର ବିମାନ ବନ୍ଦର ଓ ସମ୍ବଲପୁର ରିଙ୍ଗ ରୋଡର ରେଳ ଷ୍ଟେସନରେ ନବୀକରଣ ଓ ସଡ଼କ ଯୋଜନା, ଶିଳ୍ପାନୁଷ୍ଠାନ ଭଳି ଅନେକ କାର୍ଯ୍ୟ କରୁଛନ୍ତି। 50,000 କୋଟି ଟଙ୍କାର ରାଜସ୍ୱ ମିଳୁଛି। ରାଜ୍ୟରେ ଜିଏସଟି କଲେକ୍ସନ 50,000 କୋଟିର ପହଞ୍ଚିଛି। ସମ୍ବଲପୁରରେ ଆଇଆଇଏମ୍ଙ୍କ ପ୍ରଧାନମନ୍ତ୍ରୀଙ୍କ ପାଇଁ ହୋଇପାରିଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆସି ଏହାର ଉଦ୍ଘାଟନ କରିବେ। ଓଡ଼ିଶାରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଛି। ଗତ 6 ବର୍ଷ ମଧ୍ୟରେ 60,000 ଘର ସମ୍ବଲପୁର ଜିଲ୍ଲା ପାଇଁ ଦିଆଯାଇଛି। ସହରାଞ୍ଚଳରେ 10,000 ଘର ଲୋକଙ୍କୁ ମିଳିଛି। ସମ୍ବଲପୁରରେ 1,65,000 ଶୌଚାଳୟ ନିର୍ମାଣ ହୋଇଛି। ଗତ 9 ବର୍ଷ ମଧ୍ୟରେ 8,000 କୋଟି ଟଙ୍କା ସମ୍ବଲପୁରବାସୀଙ୍କୁ ପ୍ରଦାନ ଦେଇଛନ୍ତି। ଏଭଳି ଅନେକ ଯୋଜନା ପ୍ରଧାନମନ୍ତ୍ରୀ ରାଜ୍ୟଙ୍କ ଲୋକଙ୍କ ପାଇଁ କରିଛନ୍ତି।
ଅତୁଟ ଶ୍ରଦ୍ଧା ଅଛି, ଅତୁଟ ବିଶ୍ୱାସ ଅଛି। ଯେଉଁ କଥାର ବଚନ ଦେଇକି ନରେନ୍ଦ୍ର ମୋଦି ତାଙ୍କର ଦାୟିତ୍ୱ ଆରମ୍ଭ କରିଥିଲେ, सबका साथ, सबका विकास, सबका विश्वास, सभी के लिए प्रयास, ଆଜି ଏଇଟା ସାର୍ଥକ ହେଇଛି। 9 ବର୍ଷରେ ଆଜି ଆମେ ହିସାବ ଦେବା ପାଇଁ ଆସିଛୁ, ମୋଦିଙ୍କ ସମୟରେ କ'ଣ କ'ଣ ସବୁ କାମ କରାଯାଇଛି, ଆମ ରାଜ୍ୟକୁ କେତେ ପଇସା ଅଧିକା ଆସିଛି, କ'ଣ ନୂଆ ଯୋଜନା ଆସିଛି, ଲାଭ କିଏ କେତେ ପାଇଛନ୍ତି। କିନ୍ତୁ ମୁଁ ଏଇଠି ସମ୍ବଲପୁର ଜିଲ୍ଲାର ହିସାବ ଦେଲି। ସମ୍ବଲପୁର ଜିଲ୍ଲାରେ ପରିବାର ପିଛା ପାଖାପାଖି 5 ଲକ୍ଷ ପରିବାର, ପରିବାର ପିଛା 5 ଲକ୍ଷ ଟଙ୍କାର ଲାଭ ପାଇଛନ୍ତି। ପ୍ରତି ମାସରେ ଚାଉଳ ମିଳୁଛି, ଘର ମିଳିଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଏଇଠି ବିଦ୍ୟୁତ କନେକ୍ସନ ଲାଗିଛି, ଉଜ୍ଜ୍ୱଳା କନେକ୍ସନ ଲାଗିଛି, ଟୀକା ଲାଗିଛି, ଜନଧନ ଖାତା ଖୋଲୁଛି, ମୁଦ୍ରା ଯୋଜନାରେ ଦାୟିତ୍ୱ ନିଆଯାଇଛି, ମହିଳା ଏସ୍ଏଚ୍ଜି ମାନଙ୍କୁ କେନ୍ଦ୍ର ସରକାର ଋଣ ଉପଲବ୍ଧ କରୁଛି ବ୍ୟାଙ୍କ ମାଧ୍ୟମରେ, ଇଣ୍ଟରେଷ୍ଟ ସବଭେନ୍ସନ ବି ଦେଉଛି। ଏସବୁ ଗୁଡ଼ିକ ଆଜି ସମାଜରେ ସଶକ୍ତିକରଣ ହଉ, ଲୋକ ଆତ୍ମନିର୍ଭର ହୁଅନ୍ତୁ, ଅର୍ଥନୈତିକ ସ୍ୱଚ୍ଛନ୍ଦ ହୁଅନ୍ତୁ, ଏଇଟା ହେଲା ସରକାରର ମୂଳ ଉଦ୍ଦେଶ୍ୟ। ୟାରି ଅର୍ଥ ହେଲା सबका विकास, सबका साथ, सबका विकास। ଇଏ ଆଜି ସାର୍ଥକ ହେଇଛି। ସଫଳତା ସହ 9 ବର୍ଷ ଆମେ ପୁରା କରିଛୁ। ଆମେ ଅନୁମତି ନେବା ପାଇଁ ଆସିଛୁ ଯେ 2024ରେ ଯେତେବେଳେ ବି ନିର୍ବାଚନ ହେବ, ନରେନ୍ଦ୍ର ମୋଦିଙ୍କୁ ଲୋକ ଆଉ ଥରେ ଆଶୀର୍ବାଦ କରନ୍ତୁ। ଏଇଟା ଆମର ଦାୟିତ୍ୱ ନିବେଦନ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶା ସମେତ ଦେଶର ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି, ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କୁ ଇନସଫିସିଏଣ୍ଟ କରିକି ତାଙ୍କୁ ବାହାର କରିଦିଆ, ବିଦା କରିଦିଆଗଲା। କ'ଣ କହିବେ ଏହାକୁ ନେଇକି?
ତାଙ୍କୁ ଯିଏ ବନେଇଥିଲେ, ଯିଏ ତାଙ୍କୁ ବାହାର କଲେ, ତାଙ୍କୁ ପଚାରନ୍ତୁ। ଏଇଠି କ'ଣ ମନ୍ତ୍ରୀର ମାନେ କ'ଣ? ଆମ ଦେଶ ଯେତେବେଳେ ସ୍ୱାଧୀନତା ହେଲେ, ସେତେବେଳେ ଯେଉଁ ସମ୍ବିଧାନ ବ୍ୟବସ୍ଥା କରାଗଲା, ସବୁ ଆମର ମହାପୁରୁଷମାନେ, ପଣ୍ଡିତ ନେହେରୁ, ଡକ୍ଟର ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, କୃପାଲିନୀ, ଡକ୍ଟର ମହତାବ ଆମ ଓଡ଼ିଶାକୁ ବସିକି ସଭା କଲେ, ସେ ଯେଉଁ ନିୟମ କଲେ ଯେଠି ନିର୍ଣ୍ଣୟ କିଏ କରିବ? ନିର୍ଣ୍ଣୟ ନିର୍ବାଚିତ ପ୍ରତିନିଧି କରିବେ, ନିର୍ଣ୍ଣୟ ସରପଞ୍ଚ କରିବ। ସମ୍ବିଧାନ ଆମେ ସଂଶୋଧନ କରିକି ସରପଞ୍ଚକୁ ଅଧିକାର ଦେଲେ, ଫଣ୍ଡ, ଫଙ୍କସନାରୀ ଆଣ୍ଡ ପାୱାର ଦେଲେ ତାକୁ। ଏଇଠି ପଞ୍ଚାୟତିରାଜ ବ୍ୟବସ୍ଥା ହେଲା। ଓଡ଼ିଶାରେ କିମ୍ବା ଅନ୍ୟ ରାଜ୍ୟରେ ବିଧାନସଭା ଗୁଡ଼ିକ ରହିବ, ଏମ୍ଏଲ୍ଏ ମାନେ ନିର୍ବାଚିତ ହେବେ, ମନ୍ତ୍ରୀ।
ସମ୍ବଲପୁର ଜିଲ୍ଲାରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।